କିଏ ଠିକ୍, କିଏ ଭୁଲ, କାହାକୁ ବିଶ୍ୱାସକୁ ନେବ ରୋଗୀ? ଡାକ୍ତରଙ୍କ ଭିନ୍ନ ଭିନ୍ନ ମତକୁ ନେଇ ଏବେ ସୃଷ୍ଟି ହୋଇଛି ବିବାଦ। ପିପିଲି ମଙ୍ଗଳପୁର ଡାକ୍ତରଖାନାର ଔଷଧ ଖାଇ ଅସୁସ୍ଥ ହୋଇଥିଲେ ପିପିଲି 23ପୁର ସୁଲଣା ଗ୍ରାମର 65 ବର୍ଷୀୟ ବୃଦ୍ଧ କୁଳମଣି ସ୍ୱାଇଁ। ପରେ ଭୁବନେଶ୍ୱର ଡାକ୍ତରଖାନାରୁ ଔଷଧ ଖାଇ ସୁସ୍ଥ ହୋଇ ଫେରିଥିଲେ ସେ। କିନ୍ତୁ ମେଡିକାଲରୁ ସୁସ୍ଥ ହୋଇ ଫେରିବା ପରେ ଯେଉଁ ଔଷଧ ଖାଇ ଅସୁସ୍ଥ ହୋଇଥିଲେ, ତାଙ୍କୁ ଖାଇବାକୁ ବାଧ୍ୟ କରାଯାଉଛି ଏବଂ ଖାଇବାକୁ ମନା କରିବାରୁ ଡାକ୍ତରଖାନାରେ ଉକ୍ତ ବ୍ୟକ୍ତିଙ୍କଠାରୁ ଦସ୍ତଖତ ନେବା ନେଇ ସୃଷ୍ଟି ହୋଇଛି ଆହୁରି ବିବାଦ। ଏନେଇ ସୁଲଣା ଗାଁରେ ଆଶାକର୍ମୀ ଉକ୍ତ ବ୍ୟକ୍ତିଙ୍କ ପାଖରେ ରୋଗ ଚିହ୍ନଟ ହୋଇଥିବା ନେଇ ଖବର ପ୍ରକାଶ ପରେ ଉକ୍ତ ଗାଁରେ ଦେଖା ଦେଇଥିଲା ସମସ୍ୟା। ଗ୍ରାମବାସୀମାନେ ଗତ ଶନିବାର ରାତିରେ ବୈଠକ କରି କୁଳମଣିକୁ କୁଷ୍ଠରୋଗ ହୋଇଛି ଏବଂ ସେ ଔଷଧ ନ ଖାଇଲେ ଗ୍ରାମରୁ ବାସନ୍ଦ କରାଯିବ ବୋଲି କୁଳମଣି ପରିବାର ଲୋକେ ଅଭିଯୋଗ କରିଛନ୍ତି। ଡାକ୍ତରଙ୍କ କହିବା ଅନୁଯାୟୀ କୁଳମଣିଙ୍କଠାରେ ଦେଖା ଦେଇଥିଲା କୁଷ୍ଠରୋଗ। ଏନେଇ ଡାକ୍ତର ତାଙ୍କୁ ଏମ୍ଡିଟି ମେଡିସିନ ଖାଇବାକୁ ଦିଆଯାଇଥିଲା। କ'ଣ ପାଇଁ ଏହି ମେଡିସିନ ଖାଇଲେ ତାଙ୍କ ଶରୀର ଅସୁସ୍ଥ ହେଉଛି, ତାହାର ପୁରୀରେ ପୁଣି ପରୀକ୍ଷା ପାଇଁ ପରାମର୍ଶ ଦେଇଥିଲେ। ସେପଟେ ଭୁବନେଶ୍ୱର ମେଡିକାଲରେ ରୋଗୀକୁ କୁଷ୍ଠରୋଗ ନଥିବା କହି ସେ ମେଡିସିନ ଖାଇବାକୁ ବାରଣ କରି ଚିକିତ୍ସା ପରେ ସୁସ୍ଥ ହୋଇ ଫେରିଥିଲେ କୁଳମଣି। ତେବେ କିଏ ଠିକ୍, କିଏ ଭୁଲ, ତାକୁ ନେଇ ଉଠିଛି ବିବାଦ। ପିପିଲିରୁ ଧୀରେନ୍ଦ୍ର ମହାରଣାଙ୍କ ରିପୋର୍ଟ, ନିରପେକ୍ଷ।